ଆଲୋ ବୋଉ, ତୁ ଏଇଠି ବଇଥା। ଯୋଉ ଆମର ମାଳତୀ ଫୋନ କରିଥିଲା, ତା ଝିଅ କଣ ଝୁମିର ବାହାଘର, ତା ଭାଇ ଏଇନା ଆସି ପହଞ୍ଚିବ।
ଖବରଦାରୀ, ସେ ଯେବେ ଆସିକି କଣ ମାଗେ ଏଇଟା ଦିଅ ସେଇଟା ଦିଅ, ତୁ କହିବୁ ଆମ ଘର କାମ ହଉଛି, ଏଇନା ଆମର ପଇସା ନାହିଁ, କିଛି ଦିଆହବନି।
ଆଉ ମୁଁ କଣ କହିବି? ତୁ ଘରର ମୁଖିଆ, ସେ ତତେ ଆଇଲେ ନିମତା ଦବ ନା ମତେ ଦବ? ତୁ ତୋର କଣ କହିବୁ? ମୁଁ କହିପାରିବିନି।
ଓ ହଇଲେ, ମାଉସୀ ବଇଛି। ମାଉସୀ ନମସ୍କାର।
ଏଇ ଦେଖୁନୁ, ଏଇ କହୁ କହୁ ଆସି ପହଞ୍ଚିଲାଣି। ଦେଖୁନୁ କେମିତି ଖାଲି ହାତରେ ଆଇଛି, କିଛି ଆଣିନାହିଁ।
ମାଉସୀ, 31 ତାରିଖ ଝୁମି ବାହାଘର, ବୋଉ କହିଛି ଜଇଁକି ତୁ ହାର କେରାକ ତୁ ଦବୁ।
ମୁଁ କାହିଁ ଦେବି? ମୁଁ କାହିଁ ଦେବି? ମୁଁ ଏଥର ନିମତ କରିଦେଲି, ସୂତା ଲୁଗା ଖଣ୍ଡେ ଆଉ 300 ଟଙ୍କା ଦେଇଥିଲା। ମୁଁ କାହିଁ ସୁନା ହାର ଦେବି? କାହିଁ ସୁନା ହାର ଦେବି? ସୁନା ଆସିକି 1,20,000 ହେଲାଣି। ବୋଉ ଏତେ ସୁନା ନେଉଛି ତ ବୋଉ ଦେବ ସୁନା ହାର ଦବାର କଥା। ଧାନ ଥାକେଇକି ବିକିକି ଦେଇ ଦଉନି ଦେଇଛି, ଖାଟ ଲାଗେ ଧାନ ଥାକେଇ ଦେଇଛି।
ଇଏ ଶୁଣା, ଅଧିକା କହିଦେଲି। ମାଉସୀ, ତୁ ନହେଲେ ବାସନ କୁସନଟା ଦେଇଦଉନୁ।
ବାସନ କୁସନ କାହିଁ ଦେବି? ଆଉ ପିତ୍ତଳ ଜିନିଷ ଖାଉଛନ୍ତି। ଝିଅ ବାହାଘର କାହିଁ ଗୋଥର ଦେବେ, ପଇସା ନାହିଁ।
ନା, ଇଏ ଶୁଣା, ବାସନ କୁସନ ବି ଦବନି। ମାଉସୀ, ତୁ ତାହେଲେ କ'ଣ ଦବୁ କହୁନୁ?
ତୋ ବୋଉ ଦେଇଥିଲା ସୂତା ଲୁଗା ଖଣ୍ଡେ 300 ଟଙ୍କା, ମୁଁ ସେଇ ସୂତା ଲୁଗା ଖଣ୍ଡେ ଦେବି, 300 ଟଙ୍କା ଦେବି। ଏତିକି ନେଇକି ବନ୍ଧୁ ରଖିବୁ ରଖ, ନହେଲେ ବନ୍ଧୁ କାଟିଦେ।
ହଁ, ଏଭଳିଆ ବାଳ ବନ୍ଧୁ ରଖି ଲାଭ କଣ? ମୁଁ ତ କହୁଛି ମୋର ବନ୍ଧୁ କଟିଯାଉ, ଟଙ୍କା 300 ବଞ୍ଚି ଯାଆନ୍ତା। ଆମର ତ ନିମତ ସରିଯାଇଛି, ଆଉ କଣ।
ଏ ଟଙ୍କା ଲୁଗା ଖଣ୍ଡେ ଟଙ୍କା 300 କାଢିକି ତାକୁ ଦେଇଦେଲୁ। ଆମେ ଯିବୁ ବାହାଘର ଦିନ, ଆମ ପାଇଁ ମାଛ ମୁଣ୍ଡ ହେଇକା ଜରିରେ ପୁରେଇ ରଖିଥିବ।
ମାଉସୀ, ଟଙ୍କା 300ରେ ମାଛ ମୁଣ୍ଡ? ମାଉସୀ, ତ ଯିବା ଦରକାର ନାହିଁ, ଆମ ବାହାଘର ଭାଙ୍ଗିଗଲାଣି। ଏଭଳିଆ ବନ୍ଧୁ, ଟଙ୍କା 300ରେ ମାଛ ମୁଣ୍ଡ ଦରକାର ନାହିଁ ମୋ ବାହାଘର କି ବନ୍ଧୁ ଦରକାର ନାହିଁ ମୋର।
ଯାହା ହଉ, ଟଙ୍କା 300 ସୂତା ଲୁଗା ଖଣ୍ଡେ ବଞ୍ଚିଗଲା।
ଆଲୋ, ତୁ ଯଦି ଏମିତି ରହିଲୁ ଆମ ଭବିଷ୍ୟତ ଉଜ୍ଜଳ, ଆମ ତ ପୁରା ସବୁ ଧନୀ ହେଇଯିବା।